ପ୍ରତ୍ୟେକ ମଣିଷ ଜୀବନରେ କେବେ ନା କେବେ ପ୍ରାର୍ଥନା କରିଥାନ୍ତି, ତାହା ତାଙ୍କ ମୁଖରେ ହେଉ କିମ୍ବା ମନ ତଥା ହୃଦୟରେ ହେଉ। କାରଣ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ତଥା ବିପଦ ଆସିଥାଏ। ତାହା ଶାରୀରିକ ହେଉ, ଆତ୍ମିକ ହେଉ, ପାରିବାରିକ ହେଉ, ସାମାଜିକ ହେଉ, ଆର୍ଥିକ ହେଉ, ବ୍ୟବସାୟିକ ହେଉ କିମ୍ବା ଅନ୍ୟ କିଛି। ଏହି ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ମଣିଷ ନିବେଦନ ତଥା ପ୍ରାର୍ଥନା କରିଥାଏ, ତାହା ଈଶ୍ୱରଙ୍କ ନିକଟରେ ହେଉ ଅବା କୌଣସି ମଣିଷଠାରେ। ଯିଏ ଯାହାକୁ ଭରସା କରେ, ସେ ତାହା ନିକଟରେ ପ୍ରାର୍ଥନା କରେ। କିଏ ସାମାନ୍ୟ ଭାବେ ନିବେଦନ କରିଥାଏ ତ କିଏ ଅତି ବ୍ୟାକୁଳ ହୋଇ ଆକୁଳ ଚିତ୍ତରେ କରିଥାଏ। କିଏ କେଉଁ ପ୍ରକାର ନିବେଦନ କରେ, ତାହା ତା'ର ପରିସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ସମସ୍ତେ ସର୍ବଦା ପ୍ରାର୍ଥନାର ଆଶାନୁରୂପ ଉତ୍ତର ପାଇନଥାନ୍ତି। ପୁଣି ଉତ୍ତର କାହା କାହାକୁ ତୁରନ୍ତ ମିଳେ ଓ କାହା କାହାକୁ ବିଳମ୍ବରେ ମିଳେ। ଅନେକ ସମୟରେ ପ୍ରାର୍ଥନାର ଉତ୍ତର ପାଇବା ମଣିଷ କରୁଥିବା ପ୍ରାର୍ଥନା ଉପରେ ମଧ୍ୟ ନିର୍ଭର କରେ। ପ୍ରାର୍ଥନାରେ କେତେ ବିନତି ରହୁଛି, ପୁଣି ଯାହା ନିକଟରେ ପ୍ରାର୍ଥନା କରୁ ତାହା ପ୍ରତି ଆମ ବିଶ୍ୱାସ ଓ ଭରସା ତଥା ସମର୍ପଣ କେତେ, ଏହା ପ୍ରାର୍ଥନାର ଉତ୍ତର ପାଇବାରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ରୂପେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ପ୍ରକାର ପ୍ରାର୍ଥନାର ଉତ୍ତର ତୁରନ୍ତ ମିଳିଥାଏ। ଏହା ଜାଣିବାକୁ ବାଇବଲର କେତୋଟି ଘଟଣା ତଥା ବାକ୍ୟ ପ୍ରତି ଦୃଷ୍ଟିପାତ କରିବା। ମାର୍କ 4 ପର୍ବ 35ରୁ 39 ପଦରେ ଲେଖାଯାଏ, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆରପାରିକୁ ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ଏହି ଘଟଣାରେ ଦେଖିପାରୁ, ଯେଉଁଠାରେ ଶିଷ୍ୟମାନେ ଯୀଶୁଙ୍କ ସହ ନୌକାରେ ଯାତ୍ରା କରୁଥିବା ସମୟରେ ଏକ ତୋଫାନ ଆସୁଛି। ଶିଷ୍ୟମାନେ ନିଶ୍ଚୟ ବ୍ୟତିବ୍ୟସ୍ତ ହୋଇ ନୌକାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିବେ, କିନ୍ତୁ ସଫଳ ହୋଇନଥିବେ। ଯଦିଓ ସେମାନଙ୍କ ମଧ୍ୟରୁ କେତେଜଣ ନୌଚାଳନାରେ ପାରଙ୍ଗମ ଥିଲେ ଏବଂ ଅନେକ ଥର ଏହିପରି ଝଡ଼ ତୋଫାନର ସମ୍ମୁଖୀନ ହୋଇଥାଇପାରନ୍ତି, କାରଣ ସେମାନେ ସମୁଦ୍ରରେ ମାଛ ଧରିବା ଲୋକ ଥିଲେ, ତଥାପି ନୌକାକୁ ନିୟନ୍ତ୍ରଣ କରିପାରିନଥିଲେ। ଯଦିଓ ଯୀଶୁ ସେମାନଙ୍କ ସହ ଥିଲେ, କିନ୍ତୁ ସେ ନୌକାରେ ଶୋଇଥିଲେ। ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରଥମତଃ ଶିଷ୍ୟମାନେ ଯୀଶୁଙ୍କୁ ନ ଉଠାଇ ନିଜେ ହିଁ ନୌକାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ, କାରଣ ଯେତେବେଳେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା, ସେତେବେଳେ ସେମାନେ ଯୀଶୁଙ୍କୁ ଉଠାଇଛନ୍ତି ଏବଂ ଯୀଶୁ ମଧ୍ୟ ଏତେ ଭୟଙ୍କର ତୋଫାନରେ ଉଠି ନଥିଲେ, ଯେଉଁ ପର୍ଯ୍ୟନ୍ତ କି ଶିଷ୍ୟମାନେ ତାଙ୍କୁ ଉଠାଇ ନଥିଲେ। ଶିଷ୍ୟମାନେ ଯୀଶୁଙ୍କୁ ଉଠାଇବାରୁ ସେ ଶକ୍ତିର ସହ ତୁରନ୍ତ ଉତ୍ତର ଦେଇଥିଲେ। ଆମେ ବିଭିନ୍ନ ପ୍ରକାର ପ୍ରାର୍ଥନା କରିଥାଉ। ପରିସ୍ଥିତି ଅନୁଯାୟୀ ଆମେ ନିବେଦନ କରିଥାଉ ଅବା କୃତଜ୍ଞ ଚିତ୍ତରେ ଧନ୍ୟବାଦ ଦେଇଥାଉ। ଆମେ ଅଧିକାଂଶ ସମୟରେ ପ୍ରାର୍ଥନାର ଉତ୍ତର ପାଇନଥାଉ ଅଥବା ବିଳମ୍ବରେ ପାଇଥାଉ। ଆମର ଆବଶ୍ୟକତା ପାଇଁ ପ୍ରାର୍ଥନା କରିଥାଉ, କିନ୍ତୁ ପାଇନଥାଉ। ରୋଗ ସମୟରେ, ଦୁଃଖ ସମୟରେ, କ୍ଲେଶ ସମୟରେ, ବିପଦ ଓ ସମସ୍ୟାର ସମ୍ମୁଖୀନ ହେଉଥିବା ସମୟରେ ପ୍ରାର୍ଥନା କରିଥାଉ, କିନ୍ତୁ ଉତ୍ତର ପାଇନଥାଉ କିମ୍ବା ବିଳମ୍ବରେ ପାଇଥାଉ। ଆମେ ସମସ୍ୟାରେ ବୁଡ଼ି ଯାଉଥାଉ, ତଥାପି ଉତ୍ତର ପାଇନଥାଉ। ତେଣୁ ଏଠାରେ ପ୍ରଶ୍ନ ନିଶ୍ଚୟ ଉଠିବ ଯେ କାହିଁକି ଆମେ ପ୍ରାର୍ଥନାର ଉତ୍ତର ପାଇନଥାଉ କିମ୍ବା ବିଳମ୍ବରେ ପାଇଥାଉ? କାହିଁକି ପ୍ରଭୁ ଆମକୁ ପ୍ରାର୍ଥନା କରୁ କରୁ ଉତ୍ତର ଦେଇନଥାନ୍ତି? କାହିଁକି ପ୍ରଭୁ ଆମକୁ ସମସ୍ୟାରୁ ଉଦ୍ଧାର କରିନଥାନ୍ତି, ବିପଦରୁ ରକ୍ଷା କରିନଥାନ୍ତି, ରୋଗରୁ ସୁସ୍ଥ କରିନଥାନ୍ତି? କ'ଣ ଆମର ବିଶ୍ୱାସ ନାହିଁ? ଆମେ କ'ଣ ଅଳ୍ପ ବିଶ୍ୱାସୀ ନା ଅବିଶ୍ୱାସୀ? ଯୀଶୁ ତ କହିଛନ୍ତି ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ବୋଲି। ତେବେ କାହିଁକି ଆମ ପ୍ରାର୍ଥନାର ଉତ୍ତର ଆସେ ନାହିଁ? ଆମେ କ'ଣ ଆମ ବିଶ୍ୱାସର ପ୍ରତିକାର କରିବା? କେମିତି ଓ କେତେବେଳେ? ସମସ୍ୟାରେ ବୁଡ଼ି ଯାଉଥିବା ବେଳେ, ବିପଦର ସମ୍ମୁଖୀନ ହେବା ବେଳେ, ନା ରୋଗରେ ଛଟପଟ ହୋଇ ମରୁଥିବା ବେଳେ? ଆମ ପାଖେ କ'ଣ ସମୟ ଥିବ? କିନ୍ତୁ ମୁଁ କିମ୍ବା ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବା ଆଗରୁ ଆସନ୍ତୁ ଏହାର ଉତ୍ତର ଜାଣିନେବା। ଏହାର ଉତ୍ତର ଜାଣିବାକୁ ଆମକୁ 2000 ବର୍ଷ ତଳେ ଘଟିଥିବା ସେହି ଘଟଣା ମଧ୍ୟକୁ ଫେରିଯିବାକୁ ପଡ଼ିବ। ସେହି ସମୁଦ୍ର ମଧ୍ୟକୁ ଯିବାକୁ ପଡ଼ିବ ଯେଉଁଠାରେ ସେଦିନ ତୋଫାନ ଆସିଥିଲା। ସେହି ନୌକାରେ ଯାଇ ଦେଖିବାକୁ ପଡ଼ିବ ଯେଉଁଠାରେ ଯୀଶୁ ପ୍ରବଳ ତୋଫାନ ସମୟରେ ମଧ୍ୟ ଶୋଇଥିଲେ, ଯାହା ତରଙ୍ଗର ଆଘାତରେ ଜଳରେ ପୂର୍ଣ୍ଣ ହେଉଥିଲା, ଯାହା ଅଳ୍ପ ସମୟ ପରେ ସମୁଦ୍ରରେ ବୁଡ଼ି ଯାଇଥାନ୍ତା। ତାପରେ ଶିଷ୍ୟମାନଙ୍କର କ'ଣ ହୋଇଥାନ୍ତା? କେବଳ ଆଖି ବନ୍ଦ କରି, ହାତ ଯୋଡ଼ି, ଆଣ୍ଠୁ ପାତି ବସି କିମ୍ବା ଠିଆ ହୋଇ କରାଯାଉଥିବା ପ୍ରାର୍ଥନା ହିଁ ପ୍ରାର୍ଥନା ନୁହେଁ। ପ୍ରାର୍ଥନାରେ ପ୍ରଶଂସା, ଧନ୍ୟବାଦ, ପାପ ସ୍ୱୀକାର ଓ ନିବେଦନ ଥାଏ। ପ୍ରଶଂସା ଆନନ୍ଦ ହୃଦୟରେ କରାଯାଏ, ଧନ୍ୟବାଦ କୃତଜ୍ଞ ହୃଦୟରେ ଦିଆଯାଏ, ପାପ ସ୍ୱୀକାର ଅନୁତପ୍ତ ହୃଦୟରେ କରାଯାଏ ଓ ନିବେଦନ ଆକୁଳ ହୃଦୟରେ କରାଯାଏ। ମଣିଷର ଚିତ୍ତ ବା ହୃଦୟ ସେତେବେଳେ ଆକୁଳ ହୁଏ ଯେତେବେଳେ ସେ ଅସହାୟ ମନେ କରେ। ଯେତେବେଳେ ଜଣେ ଅସହାୟ ମନେ କରେ, ସେତେବେଳେ ସେ ଆର୍ତ୍ତଚିତ୍କାର କରିଥାଏ। ଜଣେ ଲୋକ ସେତିକି ବେଳେ ଆର୍ତ୍ତଚିତ୍କାର କରିଥାଏ ଯେତେବେଳେ କି ସେ ଏକ ଭୟଙ୍କର ବିପଦରେ ପଡ଼ିଥାଏ। ଆର୍ତ୍ତଚିତ୍କାରର ଅର୍ଥ ଆକୁଳ ବ୍ୟାକୁଳ ହୋଇ କେହି ମୋତେ ଉଦ୍ଧାର କର ବୋଲି ସାହାଯ୍ୟ ପାଇଁ ଚିତ୍କାର କରି ନିବେଦନ କରିବା। ସେଦିନ ଶିଷ୍ୟମାନଙ୍କର ସମସ୍ତ ଆଶା ସମାପ୍ତ ହୋଇଥିଲା। ସେମାନଙ୍କର ସମସ୍ତ ପ୍ରୟାସ ବିଫଳ ହୋଇଥିଲା। ସେମାନେ ନିରୁପାୟ ହୋଇଯାଇଥିଲେ, ସମ୍ପୂର୍ଣ୍ଣ ଅସହାୟ ମନେ କରିଥିଲେ। ସେଥିପାଇଁ ସେମାନେ କହିଲେ, ହେ ଗୁରୁ, ଆମେ ମଲୁ, ଆମେ ମଲୁ। ଏହା ପଢ଼ିଲେ ଆମକୁ ଅତି ସାଧାରଣ ଲାଗେ। ଆମ ମନ ଆନ୍ଦୋଳିତ ହୋଇନଥାଏ, ଆମ ହୃଦୟରେ ହଲଚଲ ସୃଷ୍ଟି ହୋଇନଥାଏ। ଶିଷ୍ୟମାନଙ୍କ ପାଇଁ ଆମ ହୃଦୟରେ ବିଶେଷ ଆବେଗ ସୃଷ୍ଟି ହୋଇନଥାଏ, କାରଣ ଆମେ ଶିଷ୍ୟମାନଙ୍କର ସେହି ସମୟର ପରିସ୍ଥିତିକୁ ଅନୁଭବ କରିନଥାଉ। କିନ୍ତୁ ତାହା ଥିଲା ଶିଷ୍ୟମାନଙ୍କର ଉଦ୍ଧାର ପାଇଁ ଏକ ଆକୁଳ ନିବେଦନ, ମୃତ୍ୟୁ ମୁଖରେ ସମର୍ପିତ ହେଉଥିବା ବେଳେ ସାହାଯ୍ୟ ପାଇଁ ଏକ ଆର୍ତ୍ତଚିତ୍କାର। ଅସହାୟ ନିରୁପାୟ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଦେହ, ମନ ଓ ଆତ୍ମାର ଏକ ସମ୍ପୂର୍ଣ୍ଣ ସମର୍ପଣର ପ୍ରାର୍ଥନା। ସେଥିପାଇଁ ଯୀଶୁ ସଙ୍ଗେ ସଙ୍ଗେ ତାଙ୍କ ପ୍ରାର୍ଥନାର ଉତ୍ତର ଦେଇଥିଲେ। ଯୀଶୁ ତୋଫାନକୁ କହିଲେ, ତୁନି ହୋ, ଚୁପ୍ କର। ତୋଫାନ ଥମି ଯାଇଥିଲା, ସମୁଦ୍ର ଶାନ୍ତ ହୋଇଥିଲା। ଆମେ ମଲୁ, ଅର୍ଥାତ୍ ସବୁ ଶେଷ ହୋଇଗଲା, ମରିବା ଛଡ଼ା ଆଉ କିଛି ବାକି ନାହିଁ। ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ରୋଗ ଆସେ, ବିପଦ ଆସେ, ଅଭାବ ଆସେ, ସମସ୍ୟା ଆସେ, ଆମେ ପ୍ରାର୍ଥନା କରି ଈଶ୍ୱରଙ୍କୁ ସମସ୍ତ ବିଷୟ ଜଣାଇଥାଉ। କିନ୍ତୁ ତା ସହ ଆମେ ଯଥାସାଧ୍ୟ ଏସବୁରୁ ମୁକ୍ତ ହେବାକୁ ପ୍ରୟାସ ମଧ୍ୟ କରିଥାଉ। ଆମେ କେବଳ ଆମ ସମସ୍ୟାକୁ ତଥା ସକଳ ନିବେଦନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଥାଉ, କିନ୍ତୁ ଆମେ ନିଜକୁ ସମର୍ପଣ କରିନଥାଉ। ଯେହେତୁ ଆମେ ନିଜକୁ ଅସହାୟ ମନେ କରିନଥାଉ, ଆମେ ନିରୁପାୟ ବୋଲି ଭାବିନଥାଉ ଏବଂ ବିଭିନ୍ନ ଉପାୟ ଅବଲମ୍ବନ କରିଥାଉ।
ଆମେ ଦେଖୁ, ଭୟଙ୍କର ତୋଫାନ ଯୀଶୁଙ୍କୁ ଉଠାଇ ନଥିଲା, କିନ୍ତୁ ଶିଷ୍ୟମାନଙ୍କର ପ୍ରାର୍ଥନା ଯୀଶୁଙ୍କୁ ଉଠାଇଥିଲା। ଯୀଶୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଯେଉଁ ପର୍ଯ୍ୟନ୍ତ କି ଶିଷ୍ୟମାନେ ନିଜକୁ ଅସହାୟ ତଥା ନିରୁପାୟ ମନେ କରିନଥିଲେ, କାରଣ ସେ ଚାହାନ୍ତି ଆମେ ସେହି ସ୍ଥାନରେ ପହଞ୍ଚୁ ଯେଉଁଠାରୁ କି ଆମେ ନିରୁପାୟ ଓ ଅସହାୟ ମନେ କରୁ, କାରଣ ଏହାଦ୍ୱାରା ଆମେ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିପାରୁ। ଅର୍ଥାତ୍ ଆମ୍ଭମାନଙ୍କର ନିବେଦନ ସବୁ ସମର୍ପଣ କରିବା ଦ୍ୱାରା ଆମେ ଉତ୍ତର ତଥା ଉଦ୍ଧାର ପାଇନଥାଉ, କିନ୍ତୁ ଆମେ ନିଜ ନିରୁପାୟ ଅବସ୍ଥା ତଥା ଅସହାୟତାକୁ ଜାଣି ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦ୍ୱାରା ପାଇଥାଉ। 2000 ବର୍ଷ ତଳର ସେହି ଘଟଣା ହୁଏତ ଶାରୀରିକ ଭାବେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୋଇନପାରେ, କିନ୍ତୁ ଏହା ସମସ୍ତଙ୍କ ଆତ୍ମା ପାଇଁ ପ୍ରଯୁଜ୍ୟ ଅଟେ। ମଣିଷ ପାପର ସାଗରରେ ବୁଡ଼ି ଯାଉଥିବା ନିଜ ଆତ୍ମାର ପରିତ୍ରାଣ ବା ମୁକ୍ତି ନିମନ୍ତେ ଅନେକ ପ୍ରୟାସ କରୁଛି। ନିୟମିତ ଉପାସନା ଯାଉଛି, ପ୍ରାର୍ଥନା କରୁଛି, ବାକ୍ୟ ଅଧ୍ୟୟନ କରୁଛି, ଦାନ ଧର୍ମ କରୁଛି, ତୀର୍ଥସ୍ଥାନ ଯାଉଛି, ଉପବାସ କରୁଛି, ଈଶ୍ୱରଙ୍କ ସେବକମାନଙ୍କୁ ଘରେ ଡାକି ଆତିଥ୍ୟ କରୁଛି, ଭଦ୍ର ଆଚରଣ କରୁଛି ଏବଂ ପୁଣ୍ୟ ଅର୍ଜନ କରି ସ୍ୱର୍ଗକୁ ଯିବାର ଆଶା ରଖିଛି। ଏଫିସୀୟ 2 ପର୍ବ 8 ଏବଂ 9 ପଦରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପୁଣି ରୋମୀୟ 6 ପର୍ବ 6 ପଦରେ ଲେଖାଯାଏ, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଅର୍ଥାତ୍ ମଣିଷ ନିଜ ପ୍ରୟାସ ତଥା ଧର୍ମକର୍ମ ଦ୍ୱାରା ପରିତ୍ରାଣ ପାଇନପାରେ, କିନ୍ତୁ ଯେତେବେଳେ ନିଜର ଅସହାୟତାକୁ ଜାଣି ନିରୁପାୟ ହୋଇ ଈଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ କରି ତାଙ୍କ ନିକଟରେ ନିଜକୁ ସମର୍ପଣ କରେ, ସେତେବେଳେ ସେ ପରିତ୍ରାଣ ପାଏ ବା ମୁକ୍ତି ତଥା ଉଦ୍ଧାର ପାଏ। କାରଣ ସେତେବେଳେ ସେ ଆକୁଳ ଚିତ୍ତରେ ଆର୍ତ୍ତସ୍ୱର କରି ଉଦ୍ଧାର ପାଇ ପ୍ରାର୍ଥନା କରେ, କାରଣ ସେତେବେଳେ ସେ ଜାଣିପାରେ ଯେ ଏବେ ମୃତ୍ୟୁ ନିଶ୍ଚିତ, ନର୍କର ଦଣ୍ଡ ନିଶ୍ଚିତ, ଏଥିରୁ ରକ୍ଷା ପାଇବାର ଉପାୟ ନାହିଁ। ମୁଁ ସମ୍ପୂର୍ଣ୍ଣ ନିରୁପାୟ, ନିଃସହାୟ ଅଟେ। କେବଳ ଯୀଶୁ ହିଁ ମୋହର ସହାୟ ଅଟନ୍ତି, ମୋର ମୁକ୍ତିଦାତା ଅଟନ୍ତି, ମୋହର ତ୍ରାଣକର୍ତ୍ତା ଅଟନ୍ତି। ମାଥିଉ 10 ପର୍ବ 29 ପଦର ଦ୍ୱିତୀୟ ଅଂଶରେ ଯୀଶୁ କହନ୍ତି, ଆଉ ତୁମ୍ଭମାନଙ୍କ ପିତା ଈଶ୍ୱରଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ଅଜାଣତରେ କୌଣସି ବିଷୟ ହୁଏ ନାହିଁ। ଆୟୁବଙ୍କ ଜୀବନରେ ଆସିଥିବା ସମସ୍ତ ଦୁଃଖ ଓ ଯନ୍ତ୍ରଣାକୁ ସେ ନିଜେ ଅନୁମତି ଦେଇଥିଲେ। ଯଦିଓ ଆୟୁବ ଧାର୍ମିକ ଥିଲେ ବୋଲି ଲେଖାଯାଏ, ତଥାପି ତାଙ୍କ ଧାର୍ମିକତା ତାଙ୍କୁ ଉଦ୍ଧାର କରିପାରିନଥିଲା, ଯେଉଁ ପର୍ଯ୍ୟନ୍ତ କି ସେ ନିଜର ଅସହାୟତାକୁ ଜାଣି ନିରୁପାୟ ଅବସ୍ଥାରେ ଅନୁତାପ କରି ନିଜକୁ ଅସ୍ୱୀକାର କରି ଈଶ୍ୱରଙ୍କ ନିକଟରେ ସମର୍ପିତ ହୋଇନଥିଲେ, ସେ ପର୍ଯ୍ୟନ୍ତ ଈଶ୍ୱର ତାଙ୍କୁ ଉଦ୍ଧାର କରିନଥିଲେ। ସେ ଆମ ଜୀବନରେ ଘଟୁଥିବା ପ୍ରତିଟି ବିଷୟ ଜାଣନ୍ତି। ତାହା ତାଙ୍କ ଅନୁମତିରେ ହିଁ ଆସିଥାଏ। ତେଣୁ ତାଙ୍କୁ ଆମ ରୋଗ, ଦୁଃଖ ତଥା ସମସ୍ୟାକୁ ସମର୍ପଣ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକ ରହିଛି ଆମେ ନିଜେ ସମର୍ପିତ ହେବା। ତେବେ ସେ ଆମ ପ୍ରାର୍ଥନାର ଉତ୍ତର ତୁରନ୍ତ ଦେଇ ଆମକୁ ଉଦ୍ଧାର କରିବେ, ଆମକୁ ପୁନଃସ୍ଥାପନ କରିବେ।